କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ଘଟଣାରେ ଉତ୍ତେଜନା। ଖବରରୁ ପ୍ରକାଶ, କଟକ ଜିଲ୍ଲା ବାଙ୍କୀ ଖଜୁରୀପଦା ଅଞ୍ଚଳରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ ଡବଲ ମର୍ଡର ଘଟଣାରେ ମୃତ୍ୟୁବରଣ କରିଥିବା କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂହ ମୃତ୍ୟୁ ଘଟଣାକୁ ନେଇ ତାତିଲେ ସାମ୍ବାଦିକ। 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ ରହିବା ଏବଂ ମୃତ ସାମ୍ବାଦିକଙ୍କ ପ୍ରତି ଦାୟିତ୍ୱହୀନତା ମନ୍ତବ୍ୟ ଦେବାକୁ ନେଇ ବାଙ୍କୀ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା ଓ ଓଇଜେର କଟକ ଜିଲ୍ଲା ସଭାପତି ଓ ସମ୍ପାଦକ କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ବିରୋଧରେ କଡ଼ା ସମାଲୋଚନା କରିବା ସହିତ ପୋଲିସ ଏକତରଫା ଭାବେ କାର୍ଯ୍ୟ କରି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ମୃତକ ସାମ୍ବାଦିକଙ୍କ ପରିବାରବର୍ଗକୁ ଆର୍ଥିକ ସହାୟତା ଓ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ଦୋଷୀମାନଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବେ, ଏହି ଚେତାବନୀ ଶୁଣାଇଛନ୍ତି। ଏହି ନିନ୍ଦା ପ୍ରସ୍ତାବ ବୈଠକରେ ବାଙ୍କୀ ସାମ୍ବାଦିକ ସଂଘର ସଭାପତି ବଳଭଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ଗୌରାଙ୍ଗ ବେହେରା, ସତ୍ୟବ୍ରତ ଦାସ, ପ୍ରତାପ ନାୟକ, ଅଜୟ କୁମାର ପଣ୍ଡାଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, HMTV, Bhubaneswar.